ଓଡ଼ିଶାରେ କମିଲା ବନ୍ୟା ଆଶଙ୍କା, ଖସୁଛି ପ୍ରମୁଖ ନଦୀର ଜଳସ୍ତର। ଜଳକା ସମେତ ବୈତରଣୀର ପାଣି କମୁଥିବାରୁ ଲୋକେ ଆଶ୍ୱସ୍ତ। ଜଳେଶ୍ୱର ଅଞ୍ଚଳର ବିଭିନ୍ନ ଗାଁରୁ ଖସୁଛି ନଦୀ ପାଣି। ଭଦ୍ରକର ଚାନ୍ଦବାଲି ଓ ଧାମନଗର ବ୍ଲକର ବିଭିନ୍ନ ଗାଁ ଏବେ ବି ଜଳବନ୍ଦୀ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଦିଲ୍ଲୀ ଦେଖିଲା ଯମୁନା ନଦୀର ଭୟଙ୍କର ରୂପ। ମୟୂର ବିହାର, ସିଭିଲ ଲାଇନ୍ସ ଏବଂ ସ୍ୱାମୀ ନାରାୟଣ ମନ୍ଦିର ଅଞ୍ଚଳରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ରହିଛି ବହୁ ଅଞ୍ଚଳ। 8000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର। ଶେଷ ହେଲା ମୁମ୍ବାଇର ଗଣେଶ ଉତ୍ସବ। ଆଜି ବିଘ୍ନ ବିନାଶକଙ୍କୁ ଦିଆଯିବ ମେଲାଣି। ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆତଙ୍କବାଦୀ ଆକ୍ରମଣର ଧମକ ପରେ ପୋଲିସର କଡ଼ା ସୁରକ୍ଷା। ଆଲର୍ଟରେ ଏଟିଏସ୍, ଚାରିଆଡ଼େ ତନ୍ନ ତନ୍ନ ଯାଞ୍ଚ। ଭାରତ, ରୁଷ, ଚୀନ ଏକାଠି ହେବା ପରେ ଚିନ୍ତିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଚୀନ ହାତରେ ଆମେ ସହଜରେ ଭାରତ ରୁଷକୁ ଟେକିଦେଲୁ। ଏସସିଓ ସମ୍ମିଳନୀରେ ଏକାଠି ହୋଇଥିଲେ ତିନି ନେତା। ବିଶ୍ୱରେ ନୂଆ ସମୀକରଣ ସମ୍ଭାବନା ପରେ ପସ୍ତାଉଛନ୍ତି କି ଟ୍ରମ୍ପ? ଖୋର୍ଦ୍ଧା ତାପଙ୍ଗ କଳିଙ୍ଗ ମୁଣ୍ଡିଆ ଖଣି ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ପଚରାଉଚରା ପରେ ସତ ମାନିଲା ପୁରୁଷ ବନ୍ଧୁ। ହତ୍ୟା କରିଥିବା ନେଇ ସ୍ୱୀକାର କଲା ଅଭିଯୁକ୍ତ ଦେବାଶିଷ। ଆଜି କରାଯିବ କୋର୍ଟ ଚାଲାଣ। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିଥିଲା ପୋଲିସ। ରାଜଧାନୀରେ ବେକାବୁ ଅପରାଧ, ବେଲଗାମ ଅପରାଧୀ। ଖେଳନା ପାଲଟିଛି ଖଣ୍ଡା, ଭୁଜାଲି, ବନ୍ଧୁକ। ବଢୁଛି ହତ୍ୟା, ମାତିଛନ୍ତି ଲୁଟେରା। ଦିନକରେ ଆପାର୍ଟମେଣ୍ଟର 6ଟି ଫ୍ଲାଟ୍ରେ ବୁଲାଇଲେ କଳାକନା। ଅଣନିଶ୍ୱାସୀ କମିଶନରେଟ୍ ପୋଲିସ। ଚେକିଂ, ବ୍ଲକିଂ ସହ ଦାଗି ତାଲିକା ଜାରି। ଥାନାରେ ହାଜିରା ଦେବାକୁ ଅପରାଧୀଙ୍କୁ ନିର୍ଦ୍ଦେଶ। ଏବଂ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆରମ୍ଭ ହୋଇଛି ମାଙ୍କ ବନଯାଗ ଯାତ୍ରା। ଏହାପରେ ଷୋଡ଼ଶ ପୂଜା, ସୁନିଆ ବାମନ ଦ୍ୱାଦଶଠାରୁ ବିଲ୍ୱବରଣ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ। ରଥାରୂଢ଼ ହୋଇ ମନ୍ଦିର ବେଢ଼ା ପରିକ୍ରମା କରିବେ ମାଙ୍କ ଚଳନ୍ତି ପ୍ରତିମା। ମାଙ୍କ ଦର୍ଶନ, ପିଣ୍ଡଦାନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।